ଚାଷୀ ଅଳ୍ପ ପରିଶ୍ରମରେ ଜମିରେ ଫଳାଇବେ ସୁନାର ଫସଲ। ବୈଷୟିକ ଉପକରଣ ହେବ ସାଥୀ। ଚାଷ ବେଳେ ମହିଳା ଚାଷୀଙ୍କୁ ଯେଉଁ ସବୁ ଉପକରଣ ଆବଶ୍ୟକ, ତାହାର ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଏସବୁକୁ ଚାଉଳ, ମକା, ପନିପରିବା, ଫୁଲ ଚାଷ ପାଇଁ ବ୍ୟବହାର କରିପାରିବେ ମହିଳା ଚାଷୀ। ବୈଷୟିକ ଚାଷ ଉପକରଣ ପରିଶ୍ରମ କମାଇବା ସହ ସମୟ ବଞ୍ଚାଇବ। ଏହା ସହ ଅଧିକ ଫସଲ ଅମଳ କରି ଅଧିକରୁ ଅଧିକ ଅର୍ଥ ରୋଜଗାର କରିବାରେ ସହାୟକ ହେବ। ବ୍ଲକ ଓ ପଞ୍ଚାୟତ ସ୍ତରରେ ଚାଷ ଉପକରଣର ପ୍ରଦର୍ଶନ କରାଯିବ, ଯାହାଦ୍ୱାରା ଉପକରଣଗୁଡ଼ିକ ଚଲାଇବାକୁ ମହିଳା ଚାଷୀ ଟ୍ରେନିଂ ନେଇପାରିବେ। ଏପରିକି ୟୁଟ୍ୟୁବ୍ ଭିଡିଓକୁ ଚାଷ ଉପକରଣର ବ୍ୟବହାର ପାଇଁ ଟ୍ରେନିଂର ମାଧ୍ୟମ କରାଯାଉଛି। ଏହି କାମରେ ସ୍ୱେଚ୍ଛାସେବୀ ସଂଗଠନ ଓ କୃଷକ ସାଥୀଙ୍କୁ ନିୟୋଜିତ କରାଯାଇଛି। କୃଷକ ସାଥୀମାନେ ହିତାଧିକାରୀ ଚୟନ କରିବାରେ ବି ସହଯୋଗ କରିଛନ୍ତି। ପ୍ୟାକ୍ସ ଓ ଲ୍ୟାମ୍ପସରେ ସବସିଡି ମିଳିବାର ବ୍ୟବସ୍ଥା ରହିଛି। ଏହି ମେଗା ପ୍ଲାନ୍କୁ ବିଭିନ୍ନ ଜିଲ୍ଲାର ମହିଳା ଚାଷୀଙ୍କ ଆବଶ୍ୟକତାକୁ ସମୀକ୍ଷା କରିବା ପରେ କାର୍ଯ୍ୟକାରୀ କରାଯାଉଛି।
ଡିପାର୍ଟମେଣ୍ଟ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡ୍ରଜରୀ ଇନ୍ ଫାର୍ମ ୱାର୍କିଂରେ କମେଇବା ପାଇଁ ସ୍ମଲ୍ ଇମ୍ପ୍ଲିମେଣ୍ଟସ୍, ମାନେ ଯେଉଁଗୁଡ଼ାକ ହାତରେ, ଛୋଟ ହାତରେ ଜଣିକିଆ ଲୋକ କାମ କରିପାରିବ, ଲାଘବ ହେଇଯିବ, he can save time.
Machinery.
ମେସିନାରିଜ୍ ଦିଆଯାଉଛି ବିଭିନ୍ନ ପ୍ରକାର। ମିଲେଟ୍ସରେ ହେଉ, ଶାଗ କରନ୍ତୁ କି ଧାନ କରନ୍ତୁ କି କଟନ୍ କରନ୍ତୁ, ଧାଡ଼ି ରୁଆ କରନ୍ତୁ, ଯେକୌଣସି କାର୍ଯ୍ୟକ୍ରମରେ ଆମେ ଇମ୍ପ୍ଲିମେଣ୍ଟସକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ରାଜ୍ୟରେ ପାଖାପାଖି 70% ମହିଳା ଚାଷୀ ଅଛନ୍ତି। ସେମାନେ ସକାଳୁ ଉଠିଲେ ବିଲକୁ ଯାଆନ୍ତି। ଟାଣ ଖରାରେ ରୁଆ ବୁଣା ପରି କାମ କରନ୍ତି। ଫଳରେ ଅନେକ ସମୟରେ ସନଷ୍ଟ୍ରୋକର ଶିକାର ବି ହୋଇଥାନ୍ତି। ତେବେ ରାଜ୍ୟ ସରକାର ସେମାନଙ୍କ କ୍ଳାନ୍ତି କମାଇବାକୁ ଯେଉଁ ଯୋଜନା କରୁଛନ୍ତି, ତାକୁ ସ୍ୱାଗତ କରିଛନ୍ତି ମହିଳା ଚାଷୀ।
ଆମ ଦିଗି ଖୁସିଆକୁ ଆଉ ଦା ଧାନ କାଟିବାକୁ ଆଉ ଫାଉଡ଼ା ଆଉ ଝାମ୍ପି, ଟୋପି, ଛତା ଏରା ସବୁ ଦିଅନ୍ତୁ, ଆମେ କରିବୁ। ଆଉ ଚେଞ୍ଚର, ଶାବଳ ଏରା ଦେବେ। ହଁ, ଆଉ ଦେଲେ ସୁବିଧା ହେବ। ଆଉ ଆମେ ଖରାରେ ଖଟୁଛୁ ଆଉ ଆମର ତ ଅଣ୍ଟା ପିଠି କାଟୁଛି, ଆମେ ଏତେ ଦିନ ହେଲା କଲୁ।
ମହିଳାଙ୍କୁ ଦୁଗ୍ଧ, କୁକୁଡ଼ା ଓ ମତ୍ସ୍ୟ ଚାଷ ପାଇଁ ଉପକରଣ ଯୋଗାଇବାର ବି ବ୍ୟବସ୍ଥା କରାଯାଉଛି। ଏନେଇ 314 ବ୍ଲକରେ କଷ୍ଟମ ହାୟରିଂ ସେଣ୍ଟର ଖୋଲାଯାଉଛି। ଏସବୁ କ୍ଷେତ୍ର ନିର୍ଦ୍ଦିଷ୍ଟ ବ୍ୟବସାୟ ଯୋଜନା ପାଇଁ ବି ପ୍ରୋତ୍ସାହନ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।